ବାଲେଶ୍ୱରରେ ଅନୁଷ୍ଠିତ ହେଲା 21ତମ ମିଷ୍ଟର ଓଡିଶା ବଡିବିଲଡିଂ ପ୍ରତିଯୋଗିତା-୨୦୨୫। ବାଲେଶ୍ୱର କ୍ରୀଡ଼ାସ୍ଥିତ ଏବିଏ କଲେଜ ପରିସରରେ 2 ଦିନ ଧରି ଚାଲୁ ରହିଥିବା 21ତମ ମିଷ୍ଟର ଓଡିଶା ବଡିବିଲଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବଡିବିଲଡିଂ ଆସୋସିଏସନ ଏବଂ ବାଲେଶ୍ୱର ବଡିବିଲଡିଂ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ବିଭିନ୍ନ କ୍ୟାଟାଗୋରୀ 55ରୁ 60, 60ରୁ 65, 65ରୁ 70 ଆଦି 10ଟି ବିଭାଗର ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଚମ୍ପିଆନ ଭାବେ ଭୁବନେଶ୍ୱରରୁ ଅମିତ କୁମାର ଭୂୟାଁ, ଦ୍ୱିତୀୟ ଗଞ୍ଜାମରୁ ଜିତେନ୍ଦ୍ର କୁମାର ପଲେଇ ଏବଂ ମୋଷ୍ଟ ମସ୍କୁଲାର ଗଞ୍ଜାମର ବଲାଲ ଖାନଙ୍କୁ ଅତିଥି ଡିଆଇଜି ସତ୍ୟଜିତ ନାୟକ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ ସଭାପତି ସୁନୀତା ତ୍ରିପାଠୀ, ସମ୍ପାଦକ ପ୍ରସନ୍ନ କୁମାର ମହାସୁଅର, ବାଲେଶ୍ୱର ବଡି ବିଲ୍ଡିଂ ଆସୋସିଏସନର ସଭାପତି ବସନ୍ତ କୁମାର ମହାନ୍ତି, ସମ୍ପାଦକ ତରୁଣ କୁମାର ଚାଟାର୍ଜୀ, ଏଥିସହ ଦକ୍ଷ ବିଚାରକମାନେ ଉପସ୍ଥିତ ରହିଥିଲେ। ଏବିଏ କଲେଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିବା ସହିତ ବାଲେଶ୍ୱର ବଡି ବିଲ୍ଡିଂ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏଇ ଓଡ଼ିଶାର ଜିଲ୍ଲାରୁ କମ୍ପିଟିଟର୍ସ ମାନେ ଆସିଛନ୍ତି। ଏପଟରେ କୋରାପୁଟରୁ, ସେପଟେ ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ବଲାଙ୍ଗୀର ବିଭିନ୍ନ ଆଡ଼ୁ ଆସିଛନ୍ତି କମ୍ପିଟିଟର୍ସ। ତାଙ୍କର ଏଠି ରହିବା ବ୍ୟବସ୍ଥା କରାହେଇଛି ଆଉ କିଛି ଲଜିଂ ମଧ୍ୟ ହେବା ବ୍ୟବସ୍ଥା କରାହେଇଛି। ଗତକାଲି ଇନାଗୁରେସନ୍ ଗଲା। ଆଗାମୀ ଦିନରେ ଏଇଟା ପିଲାମାନଙ୍କୁ ଇନ୍ସପାୟାର କରିବ ଏବଂ ଆପାତତଃ ଏଇଠି ଏହି ଅଞ୍ଚଳର ଲୋକମାନେ ଦେଖିବେ ଯେ କେମିତି ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଯତ୍ନବାନ ହେବେ ଏବଂ ଏଥିରେ ପାର୍ଟିସିପେଟ୍ କରିବେ। ଏହାଦ୍ୱାରା ପିଲାମାନେ କିଛି ଇନ୍ସପାୟାର୍ଡ ହେବେ। ଗୋଟେ ବଡି ବିଲ୍ଡିଂ ପାଇଁ କେଉଁ କେଉଁ ପିଲା ଗୋଟେ କି ଅବସ୍ଥା ରହିବା ଦରକାର, କେମିତି କି ପ୍ରକାର ଖାଦ୍ୟ ଖାଇବା ଦରକାର, କେମିତି ନିଜକୁ ସଜାଗ ରହିବ, କେମିତି ଟ୍ରେନିଂ ନେବ, ଏଇ ବିଷୟରେ ସବୁ ପିଲା ଶିଖିବେ।
ଆମର ଷ୍ଟେଟ୍ କମ୍ପିଟିସନ୍, ଆମେ ଏବେ ଷ୍ଟେଟ୍ କମ୍ପିଟିସନ୍ଟା କରିବା ପାଇଁ ମୁଁ ବହୁତ ଖୁସି। ୟା ପରେ ମୋର ଏମ୍ଏଲ୍ଏ ଏଠି କହିକି ଯାଇଛନ୍ତି, ଆହୁରି ବହୁତ ଭଲ ହିସାବରେ, ବଡ଼ ହିସାବରେ କରିବା ପାଇଁ ଆମେ।